ଅଭିନେତା ରାଇମୋହନ ପରିଡ଼ାଙ୍କୁ ଝୁରୁଛନ୍ତି ତାଙ୍କ ଗ୍ରାମବାସୀ। କାହିଁକିନା ରାଇମୋହନ ତାଙ୍କ ଗାଁରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥାନ୍ତେ। ଏମିତିକି ପୂଜା ସାମଗ୍ରୀ ମଧ୍ୟ ପଠାଇ ସାରିଥିଲେ ରାଇମୋହନ। ହେଲେ ଗାଁକୁ ରାଇମୋହନ ଯିବେ କ'ଣ, ତା ପରିବର୍ତ୍ତେ ଗଲା ତାଙ୍କ ମୃତ୍ୟୁ ଖବର। ରାଇମୋହନଙ୍କ ନିଜ ଗାଁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ଗାଁ ସ୍ତବ୍ଧ ହୋଇଯାଇଛି। ଯଦିଓ ସେ ବହୁ ବର୍ଷ ହେବ ରାଜଧାନୀରେ ରହୁଥିଲେ, କିନ୍ତୁ ଗାଁର ମୋହ ସେ ଛାଡ଼ି ନଥିଲେ। ପ୍ରତ୍ୟେକ ବର୍ଷ ନିୟମିତ ଭାବରେ ଗାଁକୁ ଆସୁଥିଲେ। ରାଇମୋହନ ଗାଁର ସମସ୍ତ କାର୍ଯ୍ୟକ୍ରମରେ ପ୍ରାୟତଃ ସାମିଲ ହୋଇଥାନ୍ତି। ଗାଁ ପ୍ରତି ତାଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ଥିଲା। କାଲି ତାଙ୍କ ଗ୍ରାମ ଉଦୟପୁରରେ ମା ମଙ୍ଗଳା ପ୍ରତିଷ୍ଠା ଉତ୍ସବ ଦିବସ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦେବାର ଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଉଦୟପୁର ଗାଁରେ ଜନ୍ମିତ ରାଇମୋହନ ପ୍ରତିକୂଳ ପରିସ୍ଥିତିରେ ଗ୍ରାମରୁ ଯାଇ ଭୁବନେଶ୍ୱରରେ ରହି ଜଣେ ଚର୍ଚ୍ଚିତ ଅଭିନେତା ଭାବରେ ବେଶ୍ ନାଁ କମାଇଥିଲେ। ଗାଁ ନାଟକରେ ଅଭିନୟ ପରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମହାବିଦ୍ୟାଳୟରେ ଛାତ୍ର ଥିଲେ। ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ବହୁ ସଫଳତା ପାଇବା ପରେ ମଧ୍ୟ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି କାହିଁକି ବାଛି ନେଲେ ବୋଲି ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ସିନେମା ଜଗତରେ ରାଇ ନାମରେ ପରିଚିତ ହୋଇଥିଲେ ମଧ୍ୟ ରାଇମୋହନ ପରିଡ଼ାଙ୍କୁ କିନ୍ତୁ ଗାଁରେ ସିନ୍ଧୁ ବୋଲି ସମସ୍ତେ ଶ୍ରଦ୍ଧାରେ ଡାକନ୍ତି।
ତାଙ୍କ ଘର ପାଖରେ ଯେଉଁ ପରିବାର ତରଫରୁ ପ୍ରତିଷ୍ଠିତ ହୋଇଛି ସେ ମା ମଙ୍ଗଳା ମନ୍ଦିର, ସେଇଟା ତା ମାଆଙ୍କର ନୀତି ଥିଲା, ପ୍ରବେଶ ନୀତି।
କିଏ?
ସେ ଉକ୍ତ କାର୍ଯ୍ୟକ୍ରମକୁ ସେମାନେ ସେ ରାଇମୋହନ ପରିଡ଼ା ସେ ମତ ଦେଇଥିଲେ, ସେ ସମୟ ବାହାର କରି ଆଜି ଆସିବା କାର୍ଯ୍ୟକ୍ରମକୁ ଥିଲା। କିନ୍ତୁ ଅତି ଦୁଃଖର ବିଷୟ, ସେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେନି, ତାଙ୍କର ଦେହାନ୍ତ ହେଇଯାଇଛି କିଛି ଦିନ କିଛି ବର୍ଷ ମଧ୍ୟ।
ତାଙ୍କର ମୃତ୍ୟୁ କେତେ ସଫର ଅଛି?
ହଁ, ତାଙ୍କର ଗ୍ରାମବାସୀ ଆମେ ସମସ୍ତେ, ତାଙ୍କ ପରିବାର ବର୍ଗ ଗ୍ରାମବାସୀ ସମସ୍ତେ ଆଜି ଶୋକାକୁଳ ମର୍ମାହତରେ ଅଛନ୍ତି। ଉଦୀୟମାନ କଳାକାର ଜଣେ ଦେହାନ୍ତ ନିହତ ହେଇଛନ୍ତି ସେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ପ୍ରଣୟ, ଆଉ ନାହାନ୍ତି ଆମ ସମସ୍ତଙ୍କର ପ୍ରିୟ ରାଇ ଭାଇ ଏବଂ ଉଦୟପୁରବାସୀଙ୍କର ପ୍ରିୟ ସିନ୍ଧୁ ଭାଇ। ଗାଁର ପ୍ରତିଷ୍ଠା ଦିବସରେ ଯୋଗଦେବାର ଥିଲା, କିନ୍ତୁ ହଠାତ୍ ମୃତ୍ୟୁ ଖବର ଗାଁକୁ ଗଲା।
ଗତକାଲି ଯୋଉ ଖବର ଆସିଥିଲା,
ତ ରାଇମୋହନ ପରିଡ଼ାଙ୍କର ଦେହାନ୍ତ ପରେ ଗାଁବାସୀ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇପଡ଼ିଛନ୍ତି। ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଦିବସରେ ରାଇମୋହନ ପରିଡ଼ା ବା ଉଦୟପୁରବାସୀଙ୍କର ପ୍ରିୟ ସିନ୍ଧୁ ଭାଇ ଯୋଗ ଦେବାର ଥିଲା ଏବଂ ସେ ପୂଜା ସାମଗ୍ରୀ ମଧ୍ୟ ପଠାଇ ସାରିଥିଲେ। ଗାଁରେ ପହଞ୍ଚିବାର ଥିଲା। ଅପେକ୍ଷାରେ ସମସ୍ତେ ଗ୍ରାମବାସୀ ରହିଥିଲେ କେତେବେଳେ ରାଇମୋହନ ପହଞ୍ଚିବେ ଗାଁରେ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରାଯିବ, ପ୍ରତିଷ୍ଠା ଉତ୍ସବ ମଧ୍ୟ କରାଯିବ। କିନ୍ତୁ ହଠାତ୍ ଏଭଳି ଏକ ଦୁଃଖଦ ଖବର ଗ୍ରାମବାସୀଙ୍କ ପାଖରେ ପହଞ୍ଚିବା ପରେ ସମସ୍ତ ଗ୍ରାମବାସୀ ସ୍ତବ୍ଧ ହୋଇପଡ଼ିଥିଲେ କି ତାଙ୍କର ପ୍ରିୟ ସିନ୍ଧୁ ଭାଇ ବା ରାଇମୋହନ ଭାଇ ଆଉ ନାହାନ୍ତି, ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଲୋକଙ୍କର ସନ୍ଦେହ ରହୁଛି ଗ୍ରାମବାସୀଙ୍କର ଯେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଆଜି ଆସିବାର ମଧ୍ୟ ଥିଲା, ହଠାତ୍ ଏଭଳି ଆତ୍ମହତ୍ୟା କିଭଳି କରିବେ, ଏ ନେଇ ତାଙ୍କର ସନ୍ଦେହ ପ୍ରକାଶ ମଧ୍ୟ ହେଉଛି। କିନ୍ତୁ ଗତକାଲିର ଏ ଘଟଣା ପରେ ସାରା ଗାଁରେ ଶୋକାକୁଳ ପରିବେଶ। ପ୍ରଣୟ, ଜାଣିବାକୁ ଚାହିଁବି ଯେ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ କିଭଳି ରହିଛି। ଖାସ କରି ମା ମଙ୍ଗଳାଙ୍କର ପ୍ରତିଷ୍ଠା ଦିବସ ଥିଲା ଗାଁରେ ଏବଂ ଏହି ଉତ୍ସବରେ ମଧ୍ୟ ସାମିଲ ହୋଇଥାନ୍ତେ ତାଙ୍କର ପ୍ରିୟ ସିନ୍ଧୁ ଭାଇ, କିନ୍ତୁ ହଠାତ୍ ମୃତ୍ୟୁ ଖବର ପହଞ୍ଚିଲା ଗାଁରେ କି ଆଉ ରାଇମୋହନ ଭାଇ ନାହାନ୍ତି।
ଗତକାଲି ଯୋଉ ଦୁଃଖଦ ଘଟଣା ପହଞ୍ଚିଲା ଆସି ଗାଁରେ ରାଇମୋହନ ପରିଡ଼ା ନାହାନ୍ତି, ସମସ୍ତ ପୁରା ଉଦୟପୁର ସ୍ତବ୍ଧ ହୋଇଥିଲା, କେଉଁଝର ସ୍ତବ୍ଧ ହୋଇଥିଲା। କାରଣ ଗତକାଲି ଗାଁରେ ଯୋଉ ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ସେଠି ମାଙ୍କର ଯୋଉ ପ୍ରବେଶ ଥିଲା, ସେଥିରେ ରାଇମୋହନ ନିଜେ ଯୋଗ ଦେବାର ଥିଲା ଏବଂ ଯୋଉ ପୂଜା ସାମଗ୍ରୀ ନିଜେ ମଧ୍ୟ ସେ ପଠେଇଥିଲେ ଯେ ମୁଁ ଆସି ପହଞ୍ଚିବି। କିନ୍ତୁ ସିଏ ପହଞ୍ଚିବା ବଦଳରେ ପହଞ୍ଚିଲେ ତାଙ୍କର ମୃତ୍ୟୁର ଖବର, ଯାହାକୁ ନେଇ ସମଗ୍ର ଉଦୟପୁର ତଥା କେନ୍ଦୁଝର ସ୍ତବ୍ଧ ହୋଇଯାଇଥିଲା। ଆଉ ଲୋକମାନେ ଅପେକ୍ଷା କରିଥିଲେ କେତେବେଳେ ରାଇମୋହନ ଆସିବେ, ତାଙ୍କୁ ଦେଖିବେ। କିନ୍ତୁ ତାଙ୍କ ଯେତେବେଳେ ମୃତ୍ୟୁ ଖବର ଆସିଲା, ସମସ୍ତେ ସେଠୁ ଘରକୁ ପଳେଇ ଯାଇଥିଲେ ଅଧିକାଂଶ ଲୋକ। ଆଉ ମନ୍ଦିର ପ୍ରତିଷ୍ଠା ମଧ୍ୟ ସେତିକିରୁ ବନ୍ଦ ହେଇଯାଇଥିଲା। ତାପରେ ପୁଣି ମନ୍ଦିର ଯୋଉ ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ ହେଲା। କିନ୍ତୁ ଏହା ବଡ ଦୁଃଖଦ ଘଟଣା, ଗ୍ରାମବାସୀ ବର୍ତ୍ତମାନ ଯାଇ ଝୁରୁଛନ୍ତି। ତାଙ୍କର ସମସ୍ତଙ୍କର ଆଶା ଥିଲା ଯେ କିଛି ନହେଲେ ରାଇମୋହନଙ୍କ ମୃତ ଶରୀର ଗାଁକୁ ଆସିବ। କିନ୍ତୁ ଯେତେବେଳେ ସେମାନେ ଶୁଣିଲେ ରାଇମୋହନଙ୍କ ମୃତ ଶରୀର ପୁରୀ ସ୍ୱର୍ଗଦ୍ୱାର ଗଲା, ସେମାନେ ଆହୁରି ତାଙ୍କୁ କଷ୍ଟ ଲାଗିଥିଲା, କାହିଁକିନା ସେମାନେ ଭାବିଥିଲେ ଶେଷ ଦର୍ଶନ ହେଲେ କରିବେ, ତାହା ମଧ୍ୟ କରିପାରିଲେନି। ଯାହା ବି ହଉ, ବହୁତ ମାନେ ଶୋକକୁଳ ଅବସ୍ଥାରେ ଗାଁ ଲୋକ ବର୍ତ୍ତମାନ ଅଛନ୍ତି।
ବିଲକୁଲ, କେବଳ ଗ୍ରାମବାସୀ ନୁହେଁ ଯେ ଦେଖିବା ସାରା ଓଡ଼ିଶାବାସୀ ସ୍ତବ୍ଧ ଏଭଳି ଏକ ଘଟଣା ପରେ, ରାଇମୋହନ ପରିଡ଼ାଙ୍କର ଏଭଳି ଏକ ଆକସ୍ମିକ ମୃତ୍ୟୁ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।